ସାଙ୍ଗମାନେ, ଆଜି ଥିଲା ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ବସି ପଡିଲି ଝୋଟି ପକେଇବା ପାଇଁ। ଗାଁ ହେଉ ବା ସହର, କଚ୍ଚା ଘର ହେଉ ବା ପକ୍କା ଘର, ଆମେ ସ୍ତ୍ରୀ ଲୋକମାନେ ଚାତକ ଭଳି ଅନେଇ ବସିଥାଉ କେବେ ଏ ମଗୁସୁର ମାସ ଗୁରୁବାର ଆସିବ ଆଉ ଆମେ ଚିତା ଝୋଟିରେ ଘରଟିକୁ ପୂର୍ଣ୍ଣ କରିବୁ।
ଆରେ ହେ, ଚିତା ଗୁଡା ତ ବହୁତ ସୁନ୍ଦର ହେଇଛି। ଯିବା ଆସିବା କରିବାକୁ ବାଟ ଅଛି ତ?
ଚିତା ପକେଇବା କେତେ ଯେ କଷ୍ଟ, ଏ ପୁଅମାନେ କଣ ଜାଣିବେ? ହଉ ହଉ, ଛାଡନ୍ତୁ ତାଙ୍କ କଥା। ଝୋଟି କରି ସାରିଲା ପରେ ପୂଜା ପାଇଁ ଥାଳି ସଜାଡ଼ି ଦେଲି ଆଉ ଆପଣମାନଙ୍କ ପାଇଁ କିଛିଟା ରିଲ୍ସ ବନେଇଦେଲି। ଆଣିଥିବା ଧାନ ଗେଣ୍ଡା ଆଉ ମାଙ୍କର ପ୍ରିୟ ଫୁଲ ପଦ୍ମରେ ମାଙ୍କର ପୂଜାଟିକୁ ସମ୍ପନ୍ନ କଲି। ଆଜି ମୋର ବଡ ଭାଗ୍ୟ, ପୂଜାରେ ମୋ ସାଥ ଦେଇଛନ୍ତି ମୋ ସ୍ୱାମୀ। ପୂଜା ତ କଲେ, ତାଙ୍କ କାରନାମା ଟିକେ ଶୁଣିବେନି?
ସବୁ ମେଡିସିନ ଖାଇବାକୁ 13 ତାରିଖରେ ସରିବ। ମେଡିସିନ ଖାଇବାକୁ କିନ୍ତୁ ମନେ ରହୁନି ତମର।
ଆଜିର ଲଞ୍ଚରେ ଆମର ଥିଲା ଅନ୍ନ ସହ ଡାଲମା, କୋବି ଆଳୁ ବିନ୍ସର ଗୋଟେ ଭଜା ଆଉ ସ୍ୱାମୀଙ୍କର ପ୍ରିୟ ଶାଗ ଭଜା, ତା ସହିତ କାକୁଡ଼ି ଆଉ ଥିଲା ଆମର ପାମ୍ପଡ଼। ଆଜିର ଶୋ ଷ୍ଟପର ଥିଲା କିନ୍ତୁ କ୍ଷୀରି, ଯାହାକି ଏତେ ଭଲ ହବ ବୋଲି ଭାବିନଥିଲି। Hope you love this video. Thanks for watching. Jay Jagannath.